ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ଏହି ମକର ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଗୋଚରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ଅନେକ କ୍ଷେତ୍ରରେ ଆପଣଙ୍କୁ ସତର୍କତାର ମଧ୍ୟ ଆବଶ୍ୟକତା ରହିଛି। ତେବେ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି ଏବଂ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି, ସେହି ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି। ତ ବନ୍ଧୁଗଣ, ଏହି ମକର ସଂକ୍ରାନ୍ତି ଠାରୁ ଆପଣମାନଙ୍କୁ ସ୍ୱାସ୍ଥ୍ୟର ସୁଧାର ଦେଖିବେ। ପୂର୍ବରୁ ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ସମସ୍ୟା ଲାଗି ରହିଥିଲା, ସେଥିରେ ସୁଧାର ଆସିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ ନିଜକୁ ବହୁତ ଫୁର୍ତ୍ତି ଅନୁଭବ କରିବେ। କିନ୍ତୁ ଯେହେତୁ ଗୁରୁ ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି, ତେଣୁ ଆପଣଙ୍କ ଷ୍ଟୋମାକ୍ ବା ପାକସ୍ଥଳୀ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଖାଇବା ପିଇବାରେ ସଚେତନ ରୁହନ୍ତୁ। ଯେତେ ପାରିବେ ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କହିବି, ପଞ୍ଚମ ଭାଗଟି ହୋଇଥାଏ ଶିକ୍ଷାର ଭାଗ। ତ ଆପଣଙ୍କର ପଞ୍ଚମ ଭାଗରେ ଶନି ଗୋଚର କରୁଛନ୍ତି, ତ ନିଶ୍ଚିତ ଭାବରେ ପାଠପଢ଼ାରେ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କୁ ନିଜର ପାଠପଢ଼ାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ। ତ ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ ଆପଣଙ୍କ ପାଠପଢ଼ା ଆଗକୁ ବଢ଼ାଇବେ, ଅଧିକ ପରିଶ୍ରମ କରାଇବେ। ଏହା ସହିତ ଗୁରୁ ଯେହେତୁ ଆପଣଙ୍କ ଅଷ୍ଟମ ଭାଗରେ ଅଛନ୍ତି, ତ ଗୁରୁ ହେଉଛନ୍ତି ଆପଣଙ୍କ ପଞ୍ଚମ ଭାଗର ଅଧିପତି। ତେଣୁ ଆପଣଙ୍କ ମଧ୍ୟରେ ଟିକେ କନଫ୍ୟୁଜନ୍ ଦେଖାଦେବ। ତେବେ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେବଳ ନିଜର ଲକ୍ଷ୍ୟସ୍ଥଳକୁ ହିଁ ଫୋକସ୍ କରନ୍ତୁ। ଯଦି ଆପଣ ଅନ୍ୟ କାହା କଥାରେ ପଡ଼ି ଭୁଲ ଡିସିସନ୍ ନିଅନ୍ତି କିମ୍ବା ନିଜର ଡିସିସନ୍କୁ ଚେଞ୍ଜ କରନ୍ତି, ତ ଆପଣଙ୍କୁ ସମସ୍ୟାରେ ପଡ଼ିବାକୁ ପଡ଼ିପାରେ। ତେଣୁ ଅନ୍ୟ କାହା କଥାରେ ନ ପଡ଼ି ନିଜ ପାଠପଢ଼ାରେ ଫୋକସ୍ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି, କାରଣ ପଞ୍ଚମ ଭାଗଟି ଆପଣଙ୍କ ଶିକ୍ଷାର ଭାଗ ହେବା ସହିତ ପଞ୍ଚମ ଭାଗଟି ଆପଣଙ୍କର ପ୍ରେମ ଜୀବନର ଭାଗ। ତ ଯେବେ ବି ପଞ୍ଚମ ଭାଗରେ ଶନି ଗୋଚର କରୁଛନ୍ତି, ତ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦ୍ ସ୍ୱଭାବ ରହିବ। ସିଏ ଗୋଟିଏ କଥାରେ ହିଁ ଅଟକି ରହିବେ ଏବଂ ଛୋଟ ଛୋଟ କଥାରେ ନାରାଜ ହୋଇଯିବେ। ତ ଆପଣଙ୍କୁ ଏସବୁର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଯଦି ଆଡ଼ଜଷ୍ଟ କରି ନେଉଛନ୍ତି, ତ ପ୍ରେମ ଜୀବନରେ ସବୁ ଠିକ୍ଠାକ୍ ରହିବ। ବୈବାହିକ ଜୀବନ କିନ୍ତୁ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ବହୁତ ଭଲ ରହିବ, କାରଣ ସପ୍ତମ ଭାଗଟି ହୋଇଥାଏ ବୈବାହିକ ଜୀବନର ଭାଗ। ଆପଣଙ୍କର ସପ୍ତମ ଭାଗର ଅଧିପତି ହେଉଛନ୍ତି ଶୁକ୍ର। ଏହି ମକର ସଂକ୍ରାନ୍ତି ଠାରୁ ଶୁକ୍ର ଆପଣଙ୍କର ତୃତୀୟ ଭାଗରେ ଗୋଚର କରିବେ। ତ ଶୁକ୍ର ତୃତୀୟ ଭାଗରେ ନିଜର ମିତ୍ର ରାଶିରେ ଗୋଚର କରିବେ, ତେଣୁ ସେ ଏଠାରେ ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣମାନେ ବୁଲାବୁଲି କରିବାକୁ କୁଆଡ଼େ ଯାଇପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ। ଭାଗ୍ୟ କଥା ଯଦି କହିବା, ତ ଭାଗ୍ୟ ଆପଣଙ୍କୁ ଏହି ମକର ସଂକ୍ରାନ୍ତି ପରଠାରୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେବ, କାରଣ ମଙ୍ଗଳ ଆପଣଙ୍କର ତୃତୀୟ ଭାଗରେ ଗୋଚର କରିବେ ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାଗରେ ରହିବ। ଯେହେତୁ ପ୍ରଥମ ଭାଗର ଅଧିପତିଙ୍କର କନେକ୍ସନ୍ ଆପଣଙ୍କର ନବମ ଭାଗ ସହିତ ରହିବ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଆପଣ ଭାଗ୍ୟ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେବେ, ତାହା ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ।
ଏହି ମକର ସଂକ୍ରାନ୍ତି ପରେ ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣଙ୍କର ଅଟକି ରହିଥିବା କୌଣସି କାମ ଆଗକୁ ବଢ଼ିପାରେ। କିଛି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ନୂଆ କିଛି ଜିନିଷ, କିଛି ବଡ଼ ଜିନିଷ କିଣିପାରନ୍ତି। ତ ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାଥ ଦେବ। ଅଳ୍ପ ପରିଶ୍ରମରେ ଆପଣ ଅଧିକ ସଫଳତା ଲାଭ କରିବେ। କ୍ୟାରିୟରରେ କଥା ଯଦି କହିବା, ତ କ୍ୟାରିୟରରେ ମଧ୍ୟ ଆପଣଙ୍କୁ ଆଚମ୍ବିତ ଫଳ ମିଳିପାରେ। ଯଦି ପାଖରେ ଚାକିରି ନାହିଁ, ତ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ତ ଆପଣ ଚେଷ୍ଟା ଜାରି ରଖନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତିର ଯୁଗ ରହିଛି। ଯଦି ଆପଣ ଅନଲାଇନ୍ କାମ କରୁଛନ୍ତି, ପବ୍ଲିକ୍ ଟେଲିକମ୍ୟୁନିକେସନରେ କାମ କରୁଛନ୍ତି, କମ୍ୟୁନିକେସନ୍ ରିଲେଟେଡ଼୍ କିଛି କାମ କରୁଛନ୍ତି, କାଉନସିଲିଂ କାମ ଯଦି କିଛି କରୁଛନ୍ତି, ତ ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ଚାଲିବ। ଏହି ମକର ସଂକ୍ରାନ୍ତି ପରେ ଆପଣ ଆପଣମାନଙ୍କର ବିଜନେସ୍ରେ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣଙ୍କର ଫାଇନାନ୍ସିଆଲ ପ୍ରଫିଟ୍ ହେବ। ବିଜନେସ୍କୁ ନେଇ କିଛି ବି ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଆପଣ ଆପଣଙ୍କର ବିଜନେସ୍କୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିପାରନ୍ତି। ତ ବନ୍ଧୁଗଣ, ଏବେ ଜାଣିବା କିଛି ଉପାୟ ବା ପ୍ରତିକାର ବିଷୟରେ। ଏହିସବୁ ଉପାୟ କରିବା ଦ୍ୱାରା ଆପଣ ଯାହା କିଛି ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହେବ। ତ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଯେହେତୁ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ତ ମଙ୍ଗଳଙ୍କ ଠାରୁ ଅଧିକ ଶୁଭ ଫଳ କରିବା ପାଇଁ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓଁ ନମୋ ଶିବାୟର ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ଆପଣଙ୍କର ଏଇ ନୂଆ ବର୍ଷଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।